ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ ମଟର ଆର୍ ଆଲୁ ତରକାରୀ ବନାମା। ଏବେ ତ ଗ୍ରୀନ୍ ମଟର ବହୁତ ପରିମାଣରେ ମିଲୁଛେ ମାର୍କେଟରେ। ସେଥିରେ ଖାଲି ମୁଇଁ ମଟର ଆର୍ ଆଲୁ ତରକାରୀ କରମି, ହେଥିଲାଗି ଜହଟେ ମଟର ନେଇଛେଁ ଆର୍ ଏଇଟା ଆଲୁ 400 ଗ୍ରାମ ବାଗିରି ନେଇଛେଁ। ଏଇଟା ସିଝେଇକରି, ଛିଲିକରି, ଚୁପା ଛଡ଼େଇକିରି ରଖିଛେଁ। ମୁଇଁ ଗ୍ୟାସ୍ ଅନ୍ କରିଦେଇଛେଁ, କଢ଼େଇଟେ ବସେଇଛେଁ। ଏ କଢ଼େଇଟା ତତି ଗଲାନ, ଏଦେ ଗରମ ହେଇଗଲାନ। ଇନେ ଏଇଟା ସୋରିଷ ତେଲରେ ଆମେ ବନାମା। ଜିରା ଚାମଚେ ଦେଇଦେମା, ତେଜପତ୍ର ଯୋଡ଼େ ଦେଇଦେମା, ପିଆଜ ଏଦି ଛୋଟ ଛୋଟ କରି କାଟିକି ରଖିଛେଁ, ଲମ୍ବା ଲମ୍ବା କରି, ଏଇଟା ଭାଜିଦେମା। ଏ ଦେଇଦେ ଅଦା ଲେସୁନ ପେଷ୍ଟ 2 ଚାମଚ ଦେମା। ତାର ଉପରେ ହଳଦୀ ଚାମଚେ ଦେମା। ମସଲାଟା ଟିକେ କଷମା। ଏଟା ମସଲା ଲଟିଯିବା କି ପାନି ଟିକେ ଆକ ଦେମା। ଯେନ୍ ମଟର ଚନା ସିଝେଇକି ରଖିଥିନୁ, ସେ ପାନି ଟିକେ ଇନେ ଦେଇଦେମା। ତାର ଉପରେ ଏଠି ଟମାଟର କାଟିକି ରଖିଛେଁ ବଡ଼ଟା ଗୁଟେ, ଏଟା ଟମାଟର ପକେଇଦେମା। ନୁନ୍ ଟିକେ ଆକ ଦେମା। ଏବେ ଆମର୍ ମସଲା କଷା ହେଇଗଲାନ, ତେଲ ବାହାରି ପଡ଼ଲାନ, ତେଲ ଛାଡ଼ିଗଲାନ। ଇନେ ମସଲା ଟିକେ ଦେଇଦେମା। ମସଲା କଷା ପୁରା ହେଇଗଲାନ ପରଫେକ୍ଟ। ଏଟାର ଉପରେ ଆମେ ଏବେ ଆଲୁ ପକେଇଦେମା। ଆଲୁ ଟିକେ ଜହ ଦେଇଛେ ମୁଇଁ, କାହିଁ ଖାଲି ମଟର ଆଲୁ ତରକାରୀ କର୍ମା ତ, ସେଥିରେ ଜହ ଟିକେ ଆଲୁ ଦେଇଛେ। ତେଲ ବାହାରି ପଡ଼ଲାନ ଦେଖୁନ୍, ମସଲା କଷିଦେଲା ଯେନ୍ ମଟର ଆଲୁକେ। ଏଟାର ଉପରେ ଆମେ ଯେନ୍ ମଟର ଚନା ସିଝେଇକି ରଖିଥିନୁ, ଇନର୍ ପାନି ଏବେ ଦେଇଦେମା। ଥାଲିଟେ ଢାପିଦେମା ଏଟାର ଉପରେ। ଦେଖମା ଚାଲୁନ୍, ଏବେ ଆମର୍ ତରକାରୀ ପୁରା ହେଇଗଲାନ। ବଢ଼ିଆ ହୋଟେଲ ଷ୍ଟାଇଲର ତରକାରୀ ହେଇଛେ, ବଢ଼ିଆ କଲର୍ ଆସିଛେ, ବଢ଼ିଆ ଦିଶୁଛେ ମଟର ଆଲୁ ତରକାରୀ। ଆପଣଙ୍କୁ ଯଦି ମୋର୍ ଇ ଭିଡ଼ିଓକେ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆର୍ ଯିଏ ମୋର୍ ଚ୍ୟାନେଲ୍ରୁ ଆଗରୁ ଆସିଛନ୍, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। Thank you.